ପାତଲଘଣ୍ଟା 40 ଡିସମିଲ କରିଥିଲି ଆଜ୍ଞା। ଯେ ଇହାଚିନି ପାତଲଘଣ୍ଟା ବଜାରକେ ନେବ ବୋଲେ 2 ଟଙ୍କା 1.5 ଟଙ୍କା ବିକ୍ରି ହଉଛେ। 8,000 7,000 ଟଙ୍କା ଖର୍ଚ୍ଚା କରିକିରି ମୁଇଁ ଚାଷ କରିଦେଲି 2 ପଇସା ପାଇମି ବୋଲିକରି। ବୋଇଲେ ମୁଇଁ ତୁଲିକି ବିକି ନେବାର୍ ଲାଗି ମତେ ମୋର୍ ତେଲ୍ ଖର୍ଚ୍ଚା ବି ନାଇଁ ବାହାରବା। ସେଥିର୍ଲାଗି ସରକାର ଆମର୍ ଲାଗି ଶୀତଳ ଭଣ୍ଡାରଟେ ଦରକାର ବା କେନ୍ସି ଗୋଟେ ସହଯୋଗଟେ ଦରକାର। ବୋଇଲେ ଏତେ ଖର୍ଚ୍ଚା କର୍ମୁ ଆଜ୍ଞା, ଆମେ ଆଉ କେନ୍କି କାଣା କରିଯିମୁ? ଯଦି ପାତଲଘଣ୍ଟା ବିକି ନାଇଁ ପାର୍ମୁ, ଗାଏ ଆମର ଖାଉଛନ୍ ବୋଇଲେ କେନ୍ ଭର୍ତ୍ତି କରି ଛୁଟ୍ମୁ ଆଜ୍ଞା, ଲୋକ ଲାଗ୍ବା ଲାଗି କରି 2 ପଇସା ହେବା ବୋଲି ଗୋଟେ ଆଶା କରିଥିଲୁ। ସରକାର କିଛି ଆମକୁ ଗୋଟେ ସହଯୋଗ ଦିଅନ୍। ପାତଲଘଣ୍ଟା ଆଜ୍ଞା ବହୁତ ଫଲିଛେ, ଭଲ୍ ହେଇଥିଲା, ତ ବିକ୍ରି ନାଇଁ ଆଇଛେ ବୋଲିକିରି ଆମେ ତାକେ ଛାଡ଼ି ନେଇ ଆଜ୍ଞା, ଗାଏ ବି ଖାଉଛନ୍। ବେପାରୀ ହେଲେ ଆଜ୍ଞା 1.5 ଟଙ୍କା 2 ଟଙ୍କା ଦେବ କାଁ ବୋଲଛନ୍। ନିଜେ ଆଣିଲେ 2 ଟଙ୍କା ବିକି ହେତା, ଯଦି ନେବ ନିଜେ ବେଲା ନିଜେ ଖର୍ଚ୍ଚା ବି ନି ପାରବା ଆଜ୍ଞା। ଖରା ଖାଇବ, ଝଉ ମାରବା, ଲୋକ ଭୂତିଆ ତୁଲାବ, ନିଜେ ତୁଲେ କେତେ ତୁଲବ, 2 କିଲୋ ତୁଲବ। ଚିନ୍ତା ବି ଆଜ୍ଞା ବହୁତ ପଡ଼ିଯା। ସେଥିର୍ଲାଗି ଗୋଟେ ଆମକୁ ସରକାର କିଛି କିଛି ଗୋଟେ ସହଯୋଗ କରିବା କଥା, କିଛି ଯୋଗାଯୋଗ କରିବା କଥା। ଶୀତଳ ଭଣ୍ଡାର ପାଖେ ହେଲା ଆମେ 2 ପଇସା ରଖିକରି କମେଇ ପାରତୁ। ଶୀତଳ ଭଣ୍ଡାରଟା ଆମକୁ ନିହାତି ଦରକାର।
ଅସୁବିଧା ବୋଲେ ଦେଖୁନ୍, ଇହାଦେ ସରକାର ଆମକୁ ଧାନ ଚାଷ ଛାଡ଼ିକିରି ଅଣଧାନ ଉପରେ ଗୁରୁତ୍ୱ ଦେବାର୍ ଲାଗି କହିଛନ୍, ଯେନ୍ଟାକି ଆମେ ପନିପରିବା ସବୁ କରୁଛୁଁ। ବରଗଡ଼ ଜିଲ୍ଲା ଭାତ ହାଣ୍ଡି କିନ୍ତୁ ପନିପରିବାରେ ବି ଏକ ନମ୍ବର ଅଛି ଓଡ଼ିଶାରେ। ସେଥିର୍ଲାଗି ଆମେ ପନିପରିବା ଚାଷ ବି ବହୁତ କରୁଛୁଁ। ଆଉ ଇହାଦେ ଯେନ୍ କିସମେ ଟମାଟର ଅଭାବୀ ବିକ୍ରି ହଉଛେ, 2 ଟଙ୍କା 3 ଟଙ୍କା ଲେଖା, ଲୋକ ତାର୍ ମାନେ ଜଚେଇ ଜଚେଇ ଦେଲେ ବି ନି ନେବାର୍ ଲୋକ। ଯାହାର କେନ୍ ଫଲିଛେ ବେର୍ ମାନଙ୍କୁ ଯେନ୍ କିସମେ ତାର୍ ଭଲ ଚାଷ ହେଇଛେ, ସେଟା ଦେଖିଲେ ଏଇ ଲୋକ ଗୋଟେ ତାର୍ ମାନେ ଖୁସ୍ ଲାଗୁଥିଲା, 2 ପଇସା ବିକିକିରି ନିଜର ପରିବାରକେ ପୋଷମୁ ବୋଲି ସେଟା ଗୋଟେ ଆଶା ଥିଲା। ଇହାଦେ କିନ୍ତୁ ଦେଖବାର୍କେ ଗଲେ 2 ଟଙ୍କା 3 ଟଙ୍କା ଲାଗି ଆମର କିଛି ତାର୍ ମାନେ ବାରିକେ ଯା ବି ନି ଲାଗ୍ବା କି ତୁଲବାର ଖର୍ଚ୍ଚା ବି ନି ବାହାରବା। ବିକି ନେବାଟା ତ ଅଲଗା କଥା, ଭୂତିଆର ମାନଙ୍କୁ ଦେବାର୍ ଲାଗି ପଇସା ବି ତାର୍ ମାନେ ନି ବାହାରବା। ଦାବି ରହିଛେ, ସରକାର ସୋହେଲା ବ୍ଲକରେ ଆମର ଘେଁସ ଅଞ୍ଚଳରେ ଗୋଟେ ଶୀତଳ ଭଣ୍ଡାର ଦଉନ୍, ଯେନ୍ଟାକି ଆମେ କମ୍ ରେଟ୍ ହେବା ସେ ଟାଇମ୍ରେ ଶୀତଳ ଭଣ୍ଡାରରେ ରଖିକିରି ଉଚା ରେଟ୍ ଯେନ୍ ଟାଇମ୍ରେ ହେବା ସେ ଟାଇମ୍ରେ ବିକି ପାରମୁ। ଆଉ 2 ନମ୍ବର କଥା ହଉଛେ, ଉଦ୍ୟାନ କୃଷି ବିଭାଗ ତାର ଉପରେ ଟିକେ ନଜର ପକଉନ୍, ଯେନ୍ଟାକି ଇନସେଣ୍ଟିଭ ପଇସା ମାନେ ବି ଆସୁଛେ, ଠିକ୍ ଚାଷୀ ନିକେ ନି ପହଞ୍ଚିବାର। ଆଉ ସୋହେଲା ବ୍ଲକରେ ଉଦ୍ୟାନ କୃଷି ବିଭାଗର ଅଫିସ ବି ନେନ, ଖାଲି ଜଣେ ମାତ୍ର ଅଫିସର ଅଛନ୍, ତାହାକୁ 27ଟା ପଞ୍ଚାୟତ ବୁଲବାର୍ ଲାଗି ବି ତାମାନେ ସମୟ ନେନ।
ଟମାଟୋ ଚାଷୀମାନେ ବର୍ବାଦ।
ଟମାଟୋ ଚାଷୀ ପୁରା ବର୍ବାଦ ଆଜ୍ଞା, ମୁଡ଼େ ହାତ ଦେଇ ନେଲେନ, ତାଙ୍କର ମୁଡ଼େ ତାମାନେ ଗୋଟେ ଚଡ଼କ ପଡଲା ବେଲେ ସମାନେ।